22,000 ଗୋଟେ ମୂର୍ତ୍ତି ଅର୍ଡ଼ର ଦିଆହେଇଥିଲା। ଏଇଟା ଭଲ୍ ବନଉଛନ୍ତି ଦେଖିକିରି ଏବେ ହେଇଗଲାନ 2, 5, 7 ବର୍ଷ ଏଠାନୁ ନେଇକି ଯାଉଛୁ ଆମେ। ତ ଯଦି ଗଭର୍ଣ୍ଣମେଣ୍ଟରୁ କିଛି କିଛି ମାନେ ଭଲ ମିଲ୍ବା ବୋଲେ ଆଉ ଟିକେ ଭଲ୍ କରି ତାଙ୍କର ମୂର୍ତ୍ତିକେ ଫିନିସିଂ ହିସାବରେ କାମ କୁମା କରିପାରତେ।
ତ ଏନୁ କେତେ ବର୍ଷ ହେଲା ମୂର୍ତ୍ତି ନଉଛ? ଏନର ମୂର୍ତ୍ତିର
ମୂର୍ତ୍ତି ବହୁତ ବଢ଼ିଆ ବନଉଛନ୍। ନହେଲେ ବି ମୁଇଁ ଜାନବାର୍ ହିସାବରେ 5 ବର୍ଷ ଉପରେ ହେଲାନ ମୁଇଁ ଇନୁ ନେବାର୍ଟା। ଆଗ ଛୋଟ ଛୋଟ ଗୋଟେ କୁଡ଼ିଆଟେ ଥିଲା, ତାଙ୍କୁ ସେନେ ବନେଇକିରି ବଡ଼ ଏବେ ଟିକେ ବଡ଼ କରିକି କରିଛନ୍।
ତ ଏଇ ଯେନ୍ ଅର୍ଡ଼ର ଦେଲ, ଯେନ୍ ମୂର୍ତ୍ତି ଅର୍ଡ଼ର ଦେଇଛ, ମୂର୍ତ୍ତିର ତାମାନେ କେନ୍ତା ଡିଜାଇନ୍ ହେଇଛେ, କେନ୍ତା ବନିଛେ?
ଡିଜାଇନ୍ ଭଲ୍ ଅଛି ଆଜ୍ଞା, ଦେଖିଲେ ବୋଇଲେ ବି ମୂର୍ତ୍ତିର ବଡ଼ ଅଛି, ନହେଲେ ବି 8 ଫୁଟ ପ୍ଲସ୍ ହେବାର ଅଛି ମୂର୍ତ୍ତି।
ଆଜି ରାତି ପାହିଲେ କାଲି ସକାଳେ ଗଣେଶ ପୂଜା ଅଛି, ତ କେତେବେଲେ ମୂର୍ତ୍ତି ନେବେ, କାଣା ପ୍ଲାନିଂ ଅଛି ସେନେ?
ହଁ, କାଲି ସକାଳ। ଏବେ ତ ନେଇକରି ମୂର୍ତ୍ତି ଯିମୁ, ଆସୁଛନ୍ ପିଲାମାନେ ସମସ୍ତେ, ଗାଡ଼ି ଟିକେ ଭଡ଼ା କରିକି ଆସୁଛନ୍, ତାପରେ ନେଇକି ଯିବୁ।
ତ କାଲି ଗଣେଶ ପୂଜାରେ କାଣା ପ୍ଲାନିଂ କାଣା ଅଛି, କେନ୍ତା ହିସାବରେ ହେବା ଗଣେଶ ପୂଜା?
କାଲି ପ୍ଲାନିଂ ଟିକେ ଭଲ୍ ହେଇକି ହେବା, ଯେନ୍ତା ଗଣେଶ ପୂଜା ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ୍ ହେଇକି ହେବାର ଅଛି ଆଉ।
ଏସୁର ଦେଖୁନ୍, ରାଜ୍ୟ ସରକାର ବଦଲିଛନ୍, ତ ଏସୁର ତାମାନେ ଗଣେଶ ପୂଜା ପାଇଁ କିଛି ଆଇନ ବି ବଦଲିଛେ ଯେ ଗଣେଶ ପୂଜାରେ ଏଥର ମଦ ମାଂସ କିଛି ହେବନି କି ଗଣେଶ ପୂଜାରେ ଯେନ୍ ଡିଜେ ବାଜୁଥିଲା ସେଟା ବି ବନ୍ଦ ହେବା।
ଆଜ୍ଞା।
ତ ଏ ଉପରେ କାଣା କହିବ?
ମଦ ମାଂସ ତ ହେଟା ସବୁ ବନ୍ଦ ହେବାର କଥା, ଭଲ୍ ହେ। ଡିଜେ ବି ଠିକ୍ ଅଛି, ଯଦି ନାଇଁ ଚଲବା ବି ଭଲ୍, ଆଉ ଚଲଲା ବି ଭଲ୍, ସେଟା ତ କହି ନାଇଁ ହୁଏ।
ଯଦି ଡିଜେ ଯଦି ନି ଚଲଲା ତ ପ୍ରଶାସନରେ କାଣା
ଆଜ୍ଞା। ପ୍ରଶାସନ ଟିକେ ବାଧା ହେବା, ଯେନ୍ତା ଯାହା ହେଲେ ବି ଏଇଟା ହେବା ଟିକେ।
ନାଇଁ, କାଣା ପ୍ଲାନିଂ କରିଛ, କେନ୍ତା କରି ପ୍ରସେସନ୍ କରବ?
ପ୍ରଶାସନ ବାଲା କାଁ କର୍ମା ସାର୍, ଦେଖୁନ୍ ନହେଲେ କେନ ବଜାବୁଜି ଠିକ୍ କରିକି ଦେଖ୍ମା ଆଉ।
ମୋର୍ ନାଁ ରତ୍ନ ରଣା, ସାରସବାହାଲ ମୋର୍ ଘର୍। ଆରୁ ଇଟା ବଙ୍ଗଲା ଛକେ ମୁଇଁ ମୂର୍ତ୍ତି ବନଉଛେଁ।
କେତେ ବର୍ଷ ହେଲା ବନଉଛ?
ଇଟା ମତେ ହେଇଗଲାନ 16 ବରଷ ହେଇଗଲାନ ବନଉଛେଁ ଛୁଆ ଦିନୁ।
ତ ଏ ବର୍ଷ କେତେଟା ମୂର୍ତ୍ତି ବନେଇଛ, କେତେ ଅର୍ଡ଼ର ଅଛି?
ଏଇ ବର୍ଷ 45ଟା ଅର୍ଡ଼ର ହେଇଛେ ଆର୍ 45ଟା ଏକା ବନେଇଛୁଁ। ଛାଞ୍ଚ ଫାଞ୍ଚ କରି 250 ହେଇଯିବା।
ତ ମୂର୍ତ୍ତିର ରେଟ୍ ମାନେ କାଣା ଅଛି, କେତେରୁ କେତେ ତକ୍?
ମୂର୍ତ୍ତିର ରେଟ୍ 3500ରୁ 20,000 ତକ୍ ଅଛେ ଆଜ୍ଞା।
ତ ଏ ବର୍ଷ ମୂର୍ତ୍ତି କାରିଗର ମାନେ ଏଥର କେନ୍ତା କାଣା?
ଏଇ ବର୍ଷ ଠିକ୍ ଅଛେ ଆଜ୍ଞା ବେପାର। ଗଲା ବର୍ଷରୁ ଏ ବର୍ଷ ଟିକେ ବେଶୀ ବେପାର ଅଛେ। ଗଲା ବର୍ଷ ତ ହେତେ ନି ବନେଇଥାଇ 35ଟା ଖଣ୍ଡେ।
ଦେଖୁନ୍, ସକାଳ ପାଇଲେ ଗଣେଶ ପୂଜା ଅଛି, ତ ଏବେ କାଣା କାମ ଚାଲିଛି କେନ୍ତା?
ସକାଳ ପାଇଲେ ଗଣେଶ ପୂଜା, ସେଥିର୍ ଲାଗି ତ ଆଜ୍ଞା ଆମର ମୂର୍ତ୍ତି ଶୁଖି ନି ପାର୍ଲା ଯେ ଇଟା କାମ ଟିକେ ଉସୁରି ନି ପାର୍ବା। ସେଥିର୍ ଲାଗି କଲର୍ କାମ ବି ଟିକେ ଟିକେ ଚିତ୍ରା ଫିତ୍ରା ଚାଲିଛେ ତାର୍। ଆରୁ ସରିଯିବା ଏଛେନ୍ ଆଜ୍ଞା। ଏଛେନ୍ ସବୁ ମୂର୍ତ୍ତି ମାନେ ନେଲେନ ଅଧା, ଆରୁ ନେବେ ସବୁ ସନ୍ଧ୍ୟା ତକ୍। ଆରୁ
ତ ଏଥର ଗ୍ରାହକମାନଙ୍କର କେନ୍ତା ଭିଡ଼ ଦେଖବାକେ ମିଲୁଛି?
ଗ୍ରାହକର ବହୁତ ଉତ୍ସାହ ଅଛେ, ମୂର୍ତ୍ତି ଦେଖିକରି ସବେ ଖୁସ୍ ହେଇଯାଉଛନ୍ ଆଜ୍ଞା।
ତ ଏତେ ବର୍ଷ ହେଲା ମୂର୍ତ୍ତି କାରିଗର କରୁଛ, କିଛି ସରକାରୀ ସହାୟତା?
କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନି ମିଲବାର୍ ଆଜ୍ଞା ଆମକୁ। କିଛି କିଛି ମିଲତା ବୋଇଲେ ବି କଳାକାର ମାନକେ ଆମକୁ ସାହାଯ୍ୟ କରତେ ବୋଇଲେ ସରକାର କିଛି ଗୋଟେ ଆମେ ଆଶା କରିଛୁଁ।
ତ ମୋଟାମୋଟି ଭାବେ ବେପାର କେନ୍ତା ଚାଲିଛି ଏଥର?
ମୋଟାମୋଟି ଭାବେ ଭଲ୍ ବେପାର ଚାଲିଛେ ଏଇ ବର୍ଷ ଅନ୍ୟ ବର୍ଷ।
ସରକାରୀ ସହାୟତା ଯଦି ମିଳିଲା ବୋଲେ ଆଗକେ ଆର୍ କାଣା ପ୍ଲାନିଂ ଅଛି?
ସରକାରୀ ପ୍ଲାନିଂ ମିଳିଲେ ଆଗକେ ଆର୍ ଟିକେ ମୂର୍ତ୍ତି ବନେଇ ପାରତୁ, ଜାଗା ପାଗା ଟିକେ ଗୁଡ଼ା ଗୁଡ଼ି ଭଲ୍ କରି କରିକନା।
ତ ମୂର୍ତ୍ତି ତୁମେ କେନ୍ କେନ୍ ମୂର୍ତ୍ତି ମାନେ ବନାସ?
ଆମେ ଦେଖୁନ୍, ଗଣେଶ ମୂର୍ତ୍ତିରୁ ଦୁର୍ଗା ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ସବୁ ଅଲ୍ ଟୋଟାଲ୍ ଯେତେ ମୂର୍ତ୍ତି ଅଛେ ବନାସୁଁ।
କେନ୍ କେନ୍ ଏରିଆରୁ ଅର୍ଡ଼ର ଆସୁଛି?
ଏରିଆ ସଇଁତଲା, ବଲାଙ୍ଗୀର, ତୁସରା, ଟିଟିଲାଗଡ଼ରୁ ବି ଆସୁଛେ।
ରାତି ପାହିଲେ ଅଛି ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା। ତେବେ ନିଜ ନିଜ ରଙ୍ଗ ତୋଲିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି କାରିଗରଙ୍କ କହିବା ଅନୁସାରେ ଆଗାମୀ ଦିନରେ ଯଦି ସରକାରୀ ସହାୟତା ମିଳେ ତ ସେମାନେ ବେଶ ଉଚ୍ଚକୋଟୀର ମୂର୍ତ୍ତି ଗଢ଼ି ନିଜେ ରୋଜଗାର ହେବା ସହିତ ନିଜ ଅଞ୍ଚଳକୁ ଗୌରବାନ୍ୱିତ କରିବେ। ବଲାଙ୍ଗୀର ଜିଲ୍ଲା ସାରସବାହାଲରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।